ମହାମାରୀ କରୋନା କବଳରୁ ମାନବ ସମାଜ ମୁକୁଳିବା ପାଇଁ ଟିକା ହିଁ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାର ସମସ୍ତଙ୍କ ଲାଗି ବିନା ଶୁଳ୍କରେ ଟିକା ଯୋଗାଉଛନ୍ତି। ହେଲେ ଟିକାକୁ ନେଇ ହେଉଥିବା ଅପପ୍ରଚାର ଯୋଗୁଁ ଲୋକମାନେ ଟିକା ନେବାକୁ ପଛଘୁଞ୍ଚା ଦେଉଥିବା ଦେଖିବାକୁ ମିଳିଛି। ଆଜିଠାରୁ ଗ୍ରାମାଞ୍ଚଳମାନଙ୍କ କ୍ୟାମ୍ପ କରାଯାଇ ଟିକାକରଣ ବ୍ୟବସ୍ଥା କରିଛନ୍ତି। ସେହିଭଳି ଆଜି ଆସିକା ବ୍ଲକ ବରଗାଁ କଲ୍ୟାଣମଣ୍ଡପଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହାକୁ ବିଧାୟିକା ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଶିବ ନାହକ ଗ୍ରାମର ସମସ୍ତ ଜନସାଧାରଣ ଟିକାକରଣରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ସେପଟେ ଗ୍ରାମରେ ଟିକାକରଣ କ୍ୟାମ୍ପ ହୋଇଥିବାରୁ ଗ୍ରାମବାସୀ ଟିକା ଉତ୍ସାହର ସହିତ ନେଉଥିବା ଦେଖିବାକୁ ମିଳିଛି। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ବରଗାଁ ସମିତି ସଭ୍ୟ ଶିବ ନାହାକ।
ସାର୍, କ'ଣ କହିବେ, ଆଜି ଯେଉଁ କଲ୍ୟାଣୀ ମଣ୍ଡପଠାରେ ଟିକାଦାନ କେନ୍ଦ୍ର ହୋଇଛି, ୟା ଦ୍ୱାରା କେତେ ଗ୍ରାମବାସୀ କେତେ ଉତ୍ସାହିତ ଅଛନ୍ତି, ୟାକୁ ନେଇ କ'ଣ କହିବେ?
ଆମ ପଞ୍ଚାୟତବାସୀ ବହୁତ ଉତ୍ସାହିତ ଅଛନ୍ତି, କାରଣ ଏଇଟା ଆମର ଗଞ୍ଜାମ ଜିଲ୍ଲାର ପ୍ରଥମ ଦିନ ଯେଉଁଟା 18 ବର୍ଷଠୁ 45 ବର୍ଷ ଭିତରେ ଟୀକାକରଣ ହେଉଛି। ସେଥିପାଇଁ ଆମର ପ୍ରଥମ ଦିନ ହେବା ଯୋଗୁଁ ଆମ ପଞ୍ଚାୟତବାସୀ ଖୁସି, ବହୁତ ଖୁସି ହେଇ ଆସିକିରି ସଚେତନ ହେଇ ନେଉଛନ୍ତି ଟୀକା।
ଏବେ ସୁଦ୍ଧା କେତେ ଟୀକା ନେଲେଣି?
ଆମର ସକାଳ 8:30ରୁ ଆରମ୍ଭ ହେଲା, ଏବେ ପର୍ଯ୍ୟନ୍ତ ଆମ ପାଖରେ 500 ଖଣ୍ଡେ ହେଇସାରିଲାଣି ଟୀକା। ଆଉ ଆମେ ଟାର୍ଗେଟ୍ ରଖିଛୁ 1000 1100 କରିବୁ ବୋଲି। ଆମର ଏବେ ପର୍ଯ୍ୟନ୍ତ ବହୁତ ସ୍ପିଡ଼ରେ ଚାଲିଛି, ଲୋକ ବି ଉତ୍ସାହିତ ସହ ଆସୁଛନ୍ତି। ଆଉ ଆମେ 4ଟା ସୁଦ୍ଧା 1000 କିମ୍ବା 1100 ଲୋକଙ୍କୁ ଟୀକାକରଣ କରିବୁ ବୋଲି ଆମ ଆଶା।
ଆଶା କରୁଛନ୍ତି ଟିକାଦାନ, ଟିକା ନେଲା ପରେ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ଏହା କିଛିଟା କମିବ?
ନିଶ୍ଚୟ, କାରଣ ଆମ ବରଗାଁ ପଞ୍ଚାୟତରେ ଆଗରୁ ଯେଉଁଟା 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆହେଉଥିଲା ଟୀକା, ସେତେବେଳେ ଆମେ 90% ଲୋକଙ୍କୁ ଟୀକାକରଣ କରିଥିଲୁ। ସେଥିଯୋଗୁଁ ଆମ ପଞ୍ଚାୟତରେ ଗୋଟିଏ ବି ଦ୍ୱିତୀୟ ଲହରରେ ପଜିଟିଭ୍ ସଂଖ୍ୟା ନାହାନ୍ତି।
କ'ଣ ବାର୍ତ୍ତା ଦେବେ?
ଲୋକଙ୍କୁ ସଚେତନ ହୁଅନ୍ତୁ, ଲୋକ ଟୀକା ନେବା ଜରୁରୀ। ଟୀକା ନେବା ସହ ତାଙ୍କେ ନିଜକୁ ପ୍ରିକସନ୍ ନେଇ ସଚେତନ ହେଇ ରୁହନ୍ତୁ। ଟୀକା ନେବାଟା ନିହାତି ଜରୁରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବରଗାଁରେ ଟୀକାକରଣ କେନ୍ଦ୍ର ହେଇଛି, ଏହା ଦ୍ୱାରା କେତେ ଲୋକଙ୍କ ଦ୍ୱାରା କେତେ ଲୋକଙ୍କର ଟୀକାକରଣ ହେଲାଣି?
1000 ଲୋକ ପାଇଁ ଆୟୋଜନ କରିଛୁ। ଆଉ ଏବେ ପ୍ରାୟ ହେଇଗଲାଣି 400 ପାଖାପାଖି। ଆଉ ଆଶା ରଖୁଛୁ 5ଟା ପର୍ଯ୍ୟନ୍ତ ଆମର ବେନିଫିସିଆରୀ ସବୁ ଯାକ କମ୍ପ୍ଲିଟ୍ ହେବେ ବୋଲି।
ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଟୀକାକରଣ?
ଯୁବବର୍ଗ ଭିତରେ ବହୁତ ଉତ୍ସାହ ଅଛି, କାହିଁକିନା ସକାଳୁ ଉଠି ବହୁତ ଗହଳି ବି ଅଛନ୍ତି। ସେମାନଙ୍କ ଭିତରେ ସେତିକି ଉତ୍ସାହ ଅଛି ବୋଲି ସେମାନେ ଆସୁଛନ୍ତି।
ଟୀକା ନେଲା ପରେ ଯେଉଁ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି, ଯେମିତି ରହିବା ପାଇଁ, ଟୀକା ନେଲା ପରେ ରହିବା ପାଇଁ କେମିତି କ'ଣ?
ଶୃଙ୍ଖଳାର ସହିତ ସବୁ କାମ କରୁଛୁ। ଯେଉଁମାନେ ଆସୁଛନ୍ତି, ଲାଇନ୍ରେ ଆସୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ ବି ଚାଲିଛି। ସେମାନଙ୍କୁ ଟୀକା ଦେଲା ପରେ ରେଷ୍ଟ ନେବା ପାଇଁ ଏକ୍ସଟ୍ରା ରୁମ୍ କରାହେଇଛି, ସେଠି ବସୁଛନ୍ତି। ପାଣିର ସୁବିଧା ବି କରାହେଇଛି ଆଉ ସାନିଟାଇଜର, ମାସ୍କ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଲଲାଟ ବେହେରା।
କ'ଣ କହିବେ, ଆପଣ ଯେଉଁ ଟୀକା ନେଲେ, ଟୀକା ନେଲା ପରେ କେମିତି ଆପଣ ଅନୁଭବ କରୁଛନ୍ତି?
ଟୀକା ନେଲା ପରେ କିଛି ଫିଲ୍ ହେଉନି। ଲୋକମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ଯେଉଁ ଭୟ ଲାଗୁଛି ଟୀକା ଦେବା ପରେ ଯେଉଁ କିଛି ସାଇଡ଼୍ ଏଫେକ୍ଟ ହେଉଛି ବା ଜ୍ୱର ହେଉଛି, କିଛି ହେଇପାରେ ଜ୍ୱର, କିଛି ମୋତେ କିଛି ଅନୁଭବ।
କେତେ ଖୁସି ଲାଗୁଛି ଆପଣ ଅଞ୍ଚଳରେ ଟୀକାକରଣ କେନ୍ଦ୍ର ହେଇଛି, ଆପଣ
ବହୁତ ଖୁସି ଲାଗୁଛି। ଆମ ବରଗାଁ ଗ୍ରାମ ପଞ୍ଚାୟତରେ ଏଥର ଯେଉଁ କୋଭିଡ଼ ଇଏ ହେଲା, ଆମ ଜିରୋ କେସ୍ ଅଛି, ମାନେ କେହି ଆକ୍ରାନ୍ତ ହୋଇନାହାନ୍ତି। ଆଉ ଦ୍ୱିତୀୟ କଥା, ଆମ ପଞ୍ଚାୟତରେ ପ୍ରାୟ 99% ସମସ୍ତେ ଟୀକାକରଣ କରିସାରିଛନ୍ତି।
ଲୋକମାନଙ୍କୁ କିପରି ଭାବେ ଜଣାଇବେ, ସଚେତନ କେମିତି ଦେବେ?
ଲୋକମାନଙ୍କୁ ଜଣାଇବା ଦରକାର, ଜାଣିବା ଦରକାର ଯେ ଟୀକା ଦେବାର ଯେଉଁ ଭୟ ରହିଛି, କିଛି ସାଇଡ଼୍ ଏଫେକ୍ଟ ଜ୍ୱର ବା ହେଉଛି, ନିର୍ଭୟରେ ସେମାନେ ଟୀକାକରଣ କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରତିରୋଧ ଶକ୍ତି ଶରୀରରେ ବଢ଼ିବ, ରୋଗ ହେଲେ ମଧ୍ୟ ଆପଣ ବଞ୍ଚିପାରିବେ।
ଜୋରରେ ଟିକେ କହିବେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ଟୀକାକରଣ କେନ୍ଦ୍ର ହେଇଛି, ଏହାକୁ ନେଇ ଲୋକଙ୍କୁ କେମିତି ଆପଣ ଟୀକାକରଣ କେନ୍ଦ୍ରକୁ ଡାକୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମେ ଲୋକମାନଙ୍କୁ ସବୁ ଡୋର୍ ଟୁ ଡୋର୍ ବୁଲିକିରି ସବୁ ପ୍ରତ୍ୟେକ ଘରେ 18 ବର୍ଷ ଫାଷ୍ଟ ଡୋଜ୍, 45 ବର୍ଷ ମାନେ ସେକେଣ୍ଡ ଡୋଜ୍, ସମସ୍ତ ଡୋର୍ ଟୁ ଡୋର୍ ଡାକି ଦେଇଛୁ। ଆମର 1000 ଭ୍ୟାକ୍ସିନ୍ ମାନେ ଟୀକାକରଣ ପାଇଁ ଆୟୋଜନ କରାଯାଇଛି। ତା ଭିତରୁ ବର୍ତ୍ତମାନ 300 ଖଣ୍ଡେ ଭ୍ୟାକ୍ସିନ୍ ହେଇଗଲାଣି। ଆଶା କରୁଛୁ 5ଟା ପର୍ଯ୍ୟନ୍ତ ଆସିବେ ବୋଲିକିରି। ଲୋକ ଆହୁରି ଚାଲିଛନ୍ତି ଏବେ। 5ଟା ପର୍ଯ୍ୟନ୍ତ ଲୋକ ଆସିବେ। ଆଶା କରୁଛୁ 1000 ପପୁଲେସନ୍ ମାନେ ହେଲେ ହେବ ବୋଲି ଭାବୁଛୁ।
ଲୋକଙ୍କ ପାଖକୁ ଯେଉଁ ଯାଇକି ଡାକିଲା ବେଳେ ଲୋକଙ୍କ ମନରେ କେମିତି ଉତ୍ସାହ ଅଛି ଟୀକାକରଣକୁ ନେଇ?
ପ୍ରାୟ ଲୋକ ତ